ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବାଲଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଅନ୍ତର୍ଗତ ବାଲଣା ଗ୍ରାମର ସୁଦାମ ଦାସ ଜଣେ ଦିନ ମଜୁରିଆ। ପିଲାଛୁଆ କହିଲେ ପାଞ୍ଚ ଝିଅ। ପାଞ୍ଚ ଝିଅଙ୍କୁ ବହୁତ କଷ୍ଟରେ ବିବାହ କରିଛନ୍ତି। ପକ୍କା ଘର ଖଣ୍ଡେ ନାହିଁ, ଭଙ୍ଗା ଚାଳ ଛପର ଘରେ ଦିନ ବିତୁଛି। କିନ୍ତୁ ଦୁଃଖର ବିଷୟ, ଆଜକୁ 20 ବର୍ଷ ହେବ ସୁଦାମ ଦୃଷ୍ଟିଶକ୍ତି ହରାଇଲେଣି। ଏହି ଦିନଠାରୁ ସ୍ତ୍ରୀ ସେବତୀ ସୁଦାମଙ୍କ ସେବା କରୁଥିଲା। କିନ୍ତୁ ଆଜକୁ 5 ମାସ ହେବ ସେବତୀ ମଧ୍ୟ ଶଯ୍ୟାଶାୟୀ, ପେଟ ବେମାରରେ ଘରେ ପଡ଼ି ରହିଛନ୍ତି। ଔଷଧ ଖାଇଲେଣି, କିନ୍ତୁ ଫଳ କିଛି ମିଳୁନାହିଁ। କିପରି ଚଳିବେ, ଏ ନେଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି।
ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ବାଲାଣା ଗାଁରେ, ଯାହାଙ୍କ ନାମ ହେଉଛି ସୁଦାମ ଦାସ, ବୟସ 90 ଉପରେ ହେବ। ବାର ବାର ଜିଲ୍ଲା ଅଫିସ ଗଲେ ଏ ବିଷୟରେ କେହି ଶୁଣୁନାହାନ୍ତି। ଉପରେ ଚାଳ, କିନ୍ତୁ ପାଲ ଟଙ୍ଗା ହେଇଛି। ଛାତ ତାଙ୍କର ହେଉଛି ପାଲ, କିନ୍ତୁ ଏ ଘର ବି ସେ ନିଜେ କରିନାହାନ୍ତି, ଯେଉଁଟା କେଉଁ କମ୍ପାନୀ ତାଙ୍କୁ କରିଦେଇ ଯାଇଥିଲା ଚାଳ ଘରଟି। ସେ ଚାଳ ଘରେ ଆଜି ମୁଣ୍ଡ ଗୁଞ୍ଜି ରହିଛନ୍ତି। ପାଞ୍ଚ ଝିଅ ବିବାହ କରିଛନ୍ତି। କିନ୍ତୁ ଏତିକି ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ, ଯଦି ଇଏ ସୁଦାମ ଦାସ ଉପରେ ଯଦି ଦୃଷ୍ଟି ପଡ଼ନ୍ତା, ତାଙ୍କ ପରିବାର ଉପରେ, ତାହେଲେ ଇଏ ଭଲ ହେଇପାରନ୍ତେ, ଖଣ୍ଡେ ଘର ବି ମିଳିପାରନ୍ତା। କହିବ।
ନା ସେ
କଣ ହେଇଛି କଣ ତମର?
ମୋର ଦେହ ଭଲ ନାହିଁ, ପୋକ ଶୋଷ ହଉନି, ଦେହ ଫୋପାଡ଼ି ଦେଉଛି, ଦୋଲେଇ ଯାଇଲେ ଫୋପାଡ଼ି, ଚାଲି ପାରୁନି, ଖା।
ମେଡିକାଲ ଯାଇଥିଲ?
ହଁ, ମେଡ଼ିକାଲ, କଟକ ମେଡ଼ିକାଲ 2 ଥର ଗଲି।
କିଏ ନେଲେ କିଏ?
ନେଇଗଲା ସେ ବଡ଼ ଜୋଇଁ।
ବଡ଼ ଜୋଇଁ ନେଇଥିଲା?
ହଁ।
ଜମିବାଡ଼ି ଅଛି?
କିଛି ନାହିଁ ବାପା।
କିଛି ନାହିଁ। ଘର କେମିତି ହେଲା?
ଏ ଘର ହେଲା ଇତରା କମ୍ପାନୀ ଆଇଥିଲା, ଏଇ ମତେ ଖଣ୍ଡେ କରିଦେଇ।
ଏଇ ଯୋଉ ଚାଳ ଘର କରିଦେଇ ଯାଇଥିଲେ?
ହଁ, ଏ ବାତ୍ୟା ବର୍ଷ।
ବାତ୍ୟା ବର୍ଷ।
ଆର ବାତ୍ୟା।
ଆଉ କେମିତି କଣ ଚଳୁଥିଲ?
ଚଳିବ କଣ, ଖଟି ଖଟିକିରି ଏମିତି ଖାଉଥିଲି, ନହେଲେ କୋଉଠୁ ମାଗିକିରି ଆଣେ, ଏମିତି ଖାଏ ଆଉ।
ସ୍ୱାମୀକି ଦେଖାଯାଉଛି?
ନା, ସ୍ୱାମୀକି ଦେଖା ହଉନି ନା, କାନକୁ ଶୁଭୁନି, ହୁଣ୍ଡାଳି ହେଇ ସେମିତି ଚାଲିଛି ଆଉ।
ଚାଲିଛି।
ମୁଁ ଟିକେ ଭଲ କରିଦେଇ ଜାଗା ଟିକେ ଘର ଖଣ୍ଡେ କରିଦେବ ଆଉ ହଁ ଖାଇବି। ଯେଉଁଦିନ ମରି ମରି ଘର ଖଣ୍ଡେ ରଖ।
ଝିଅମାନେ କେବେ କେମିତି ଆସି ବୁଢ଼ାବୁଢ଼ୀଙ୍କ କଥା ବୁଝିଥାନ୍ତି। କିଏ କେମିତି ପଡ଼ିଶା ଘର ଲୋକେ ଗଣ୍ଡେ ଖାଇବାକୁ ଦେଲେ ଖାଆନ୍ତି, ନଚେତ ଉପବାସରେ ଦିନ କାଟୁଛନ୍ତି।
ଅଛନ୍ତି ଭାଇ, ତାଙ୍କ ଗାଁ ଲୋକ ଭାଇ, ଆପଣ ନାଁ କହିବେ?
ନିରଞ୍ଜନ ଦାସ।
କଣ ହେଇଛି କହିଲେ?
ସେ ତାଙ୍କର ବୁଢ଼ାର 20 ବର୍ଷ ହେଲାଣି ଦୃଷ୍ଟିହୀନତା ଦୋଷରୁ ଖଟି ଖଟିକିରି ସେ ପୁରା ଦୁର୍ବଳ, ତାଙ୍କୁ ଆଉ ଦେଖାଯାଉନି। ସେ ବେକାର ହେଇ ବସି ରହିଛନ୍ତି। ବୁଢ଼ୀ ତାଙ୍କୁ ଯେଉଁ ଯେମିତି ମୂଲ ନେଇକି ଭଲ ନେଇକି ଆଣିକିରି ପୋଷେ। କିନ୍ତୁ ବୁଢ଼ୀ ବର୍ତ୍ତମାନ ନା 2 ମାସ ହେଲା ତା ଦେହ ଖରାପ, ଘର ପଡ଼ିଛି, ବିଛଣାରୁ ଉଠି ପାରୁନି। ଏ ପିଲାମାନେ, ତା ଝିଅମାନେ ସବୁ ବାହାଘର କରିଦେଇଛି।
ବୁଢ଼ାର ତ ଚକ୍ଷୁହୀନ, ଆଉ ଝିଅମାନେ, ତାଙ୍କ ସ୍ତ୍ରୀ ଉଠା ପକା କରି ଖାଇବା ପିଇବା ଭଲ ମନ୍ଦ ଆଣିକି ଦଉଥିଲେ। ତା ସ୍ତ୍ରୀ ତ ବର୍ତ୍ତମାନ ଘରେ ପଡ଼ିଲେ। ଆଉ ଯାହା ହଉ ଦୁଃଖ କଷ୍ଟ, ଝିଅମାନଙ୍କୁ ସବୁ ପରବର୍ତ୍ତୀ କରିଦେଇଛି, ବାହା ହେଇଯାଇଛି। ଝିଅ ତ ଘର ପାଖରେ କେହି ନାହାନ୍ତି। ତେଣୁକରି ବାପା ମାଆଙ୍କ ଅବସ୍ଥା ଦେଖିକି ଝିଅମାନେ
ଗରିବ ଲୋକ। ଏବେ ତାଙ୍କର ଏବେ ଦୃଷ୍ଟିହୀନତା, ଦୃଷ୍ଟିହୀନ ଝିଅ 20 ବର୍ଷ ହେଲା ଦୃଷ୍ଟିହୀନ, ଯିଏକି ତାଙ୍କର ସ୍ତ୍ରୀ ତାଙ୍କୁ ପୋଷଣ ଭରଣ ପୋଷଣ କରନ୍ତି। କିନ୍ତୁ ଏବେ ତାଙ୍କ ସ୍ତ୍ରୀ ମଧ୍ୟ 2 ବର୍ଷ ହେଲା ଶଯ୍ୟାରେ ପଡ଼ିଛନ୍ତି। କିନ୍ତୁ ଆମେ ଏଇ ଗାଁ ଲୋକ କିଛି କିଛି ଆଦାୟ କରି ତାଙ୍କ ଭରଣ ପୋଷଣ କରିଥିଲୁ ଏବଂ ତାଙ୍କ 2 ଜଣ ଝିଅ ମଧ୍ୟ ଆସନ୍ତି, ତାଙ୍କୁ ଦେଖାଶୁଣା କରୁଛନ୍ତି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ମିଳେ ତାହେଲେ ତାଙ୍କର ସୁଖର ସଂସାରଟି ଗଢ଼ି ଉଠିବ। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରନ୍ତୁ।
ମ୍ୟାଡ଼ାମ କହିବେ, ଯେହେତୁ କି ବର୍ତ୍ତମାନ ଦେଖିପାରୁଥିବେ ତାଙ୍କୁ ପାଲ ପଡ଼ିଛି, ପାଲ ପଡ଼ିଛି, ଯେହେତୁ ତାଙ୍କ ଘରେ ବି ଗୋଟେ ଯେମିତି ଆମର ଇନ୍ଦିରା ହଉ, ମୋ କୁଡ଼ିଆ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବହୁତ ଲୋକ କିଛି ମିଳୁଛି, ତାଙ୍କର କାହିଁ ମିଳିପାରିନି?
ନା, ଆମେ ଚେଷ୍ଟା କରୁଛୁ ମିଳିବା ପାଇଁ। ଆଗକୁ ମଧ୍ୟ ଆମେ ତାଙ୍କ ନାଁ ବି ଦିଆହେଇଛି।
ଯଦି ପ୍ରଶାସନର ଏହି ଗରିବ ଅସହାୟ ବୁଢ଼ାବୁଢ଼ୀଙ୍କ ଉପରେ ଦୃଷ୍ଟି ପଡ଼ନ୍ତା, ତେବେ ପକ୍କା ଘର ଖଣ୍ଡେ ମିଳିବା ସହିତ ରୋଗ ମଧ୍ୟ ଭଲ ହୋଇପାରନ୍ତା ଏବଂ ଦୁଇ ପ୍ରାଣୀ ଆଉ କିଛି ଦିନ ଜୀବନ ବିତାନ୍ତେ। ବ୍ୟୁରୋ ହେଡ୍ ନାମ ପ୍ରଭୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।